ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆଣ୍ଡ ଏବେ ହେଲାଣି ଦିନର 12:30। ତ ମୁଁ ଦିନର 12:30ରେ ବ୍ଲଗ୍ଟିର ଷ୍ଟାର୍ଟ କରୁଛି ଆଣ୍ଡ ଦେଖୁଛନ୍ତି ଆପଣମାନେ, ମାନେ ମୁଁ ପୁରା ଫ୍ରେଶନ୍ ଅପ୍ ହେଇକି ଆଜି ଭିଡ଼ିଓର ଷ୍ଟାର୍ଟ କରିଛି। ଆଉ ଆଜିର ବ୍ଲଗ୍ଟି ହେବ ଇଣ୍ଟରେଷ୍ଟିଂ ଡେଫିନେଟଲି, କାହିଁକିନା ଇଣ୍ଟରେଷ୍ଟିଂ ହେଲେ ହିଁ ମୁଁ ବ୍ଲଗ୍ ବନାଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଣ୍ଡ ଆଜି ନା ଆମର କିଛି ସର୍ଟନ୍ ପ୍ଲାନ୍ ଅଛି, not with my family, with my friends. ତ after 2 years I think ଆମେମାନେ ଦେଖା ହେଉଛୁ। ତ ଆମେମାନେ କ'ଣ, ଆମେ ଦୁଇ ଜଣ ହିଁ ସାଙ୍ଗ, ମାନେ ମୋର ଦୁଇ ଜଣ ସାଙ୍ଗ ପ୍ରୀତି ଆଣ୍ଡ ପ୍ରିୟଙ୍କା, ସେମାନେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଣ୍ଡ ଆମେ ସବୁବେଳେ ଆଉଟିଂରେ ଯାଉ। ବଟ୍ ଡ୍ୟୁ ଟୁ କୋଭିଡ଼ ଆମେମାନେ 2 ବର୍ଷ ହେଲା ଯାଇପାରୁନଥିଲୁ। ତ ଫାଇନାଲି ହେଇଛି ଆଣ୍ଡ ପ୍ରୀତିର ଅଚାନକ କିଛି କାମ ଆସିଯାଇଛି, ତ ସେ ଆସିବ ବୋଲି କହିଛି। Let's C ସେ ଆସିପାରୁଛି କି ନାହିଁ। ତ ପ୍ରିୟଙ୍କା ଆସିବ, ଆମେମାନେ ଯିବୁ। ତ ମୁଁ ଆପଣମାନଙ୍କୁ ତା ସାଙ୍ଗରେ ବି ଦେଖା କରେଇବି। ତ ବେଶୀ ବକ୍ ବକ୍ ନହେଇକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଣ୍ଡ ଅଲରେଡ଼ି ମୁଁ ନା ମୋର ବେସ୍ ମେକଅପ୍ କରିସାରିଛି, ଆପଣମାନେ ଦେଖିପାରୁଥିବେ। ତ ବସ୍ ମୁଁ ଆଉଟଫିଟ୍ ବଗେରା ପିନ୍ଧିକି ଫୁଲ୍ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଚାଲନ୍ତୁ, ମିଶୁଛି କିଛି ସମୟ ପରେ। And I am ready, guys, already ready ହେଇସାରିଲିଣି ଆଣ୍ଡ ପ୍ରିୟଙ୍କା ବି ବାହାରି ସାରିଲେଣି ତା ଘରୁ। ତ ଚାଲନ୍ତୁ, ଦେଖନ୍ତୁ, this is my outfit and ମୁଁ ପୁରା ଆପଣଙ୍କୁ ସେଇଠି ହିଁ ଯାଇକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରୀତି।
ହ୍ୟାଲୋ।
ପ୍ରିୟଙ୍କା, ଇଏ ପ୍ରୀତିର ଭଉଣୀ। ଇଏ ତ ଆମର ଫଟୋଗ୍ରାଫର।
ସୌମ୍ୟା।
ସୌମ୍ୟା, ପ୍ରିୟଙ୍କା, ପ୍ରୀତି ଫଟୋ।
ଇଏ ନମ୍ବର ଟିସୁ ନମ୍ବର ଏସିରେ ଅଛି ନା। ପୁରା ଭିକାରୀ।
ସୋ ଫ୍ରେଣ୍ଡସ୍, ମୁଁ ଘରକୁ ଆସିସାରିଲିଣି ଆଣ୍ଡ ଆସିଲା ବେଳକୁ ଅଲରେଡ଼ି ମୋତେ ଆଜି ବହୁତ ପାର୍ସଲ୍ ରିସିଭ୍ ହେଇଯାଇଛି, ବହୁତ ପାର୍ସଲ୍। ତ ସେଗୁଡ଼ା ତ ମୁଁ ଆପଣମାନଙ୍କ ସାଙ୍ଗରେ ପରେ ସେୟାର କରିବି। କିନ୍ତୁ ଏଇ ଯେଉଁ ପାର୍ସଲ୍ଟି ଆସିଛି, ଯେଉଁଟା ଆପଣ ଦେଖୁଛନ୍ତି ମୋ ଫ୍ରଣ୍ଟରେ ଅଛି, ବହୁତ ହେଭି। ତ ଏଇଟା ମମିର ପାର୍ସଲ୍ ଆସିଛି। ତ ମୁଁ ଏବେ ହିଁ ତାକୁ ଅନବକ୍ସିଂ କରିଦେବି କାଟିକି। ତ ମମି ମୋ ପାଇଁ ହିଁ ୱେଟ୍ କରିଥିଲା, କାହିଁକିନା ମୋତେ ଗିଫ୍ଟ କଟ୍ କରିବାକୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୟୁଜ୍ କରିକି ନାଇଁ ତ ୟାର ଗୋଟେ ରିଭ୍ୟୁ କରିକି ଦେଖେଇବି, କାରଣ ମମି ୟୁଜ୍ କରିନି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ବଟ୍ ପ୍ୟାକେଜିଂ ୱାଇଜ୍ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ଆଣ୍ଡ ଏଇଟା ମୋତେ ଏବେ ଖୋଲିଥିଲି, କାହିଁକିନା ଦିନ ସାରା ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ବଟ୍ ଏଇଟା ମମି ପୁରା ଏକ୍ସାଇଟେଡ଼ ଥିଲା ଦେଖିବା ପାଇଁ, ତ ସେଥିପାଇଁ ମୁଁ ଏଟାକୁ ଓପନ୍ କରିଦେଲି। ଆଣ୍ଡ ବାକି ଯାହା ଜିନିଷ ଆସିଛି, ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ ନେଇ ତ ତାପରେ ଗୋଟେ ସେପାରେଟ୍ ହଲ୍ ଭିଡ଼ିଓ କରିବି। ତ ଜିନିଷ ଯେମିତି କ'ଣ ଆସିଲା ଆପଣମାନେ ଦେଖିଲେ ଆଣ୍ଡ ବହୁତ ଭଲ ଭାବରେ ପ୍ୟାକେଜିଂ ହେଇଥିଲା, ଯେଉଁଟାକି ଏଇ ଜିନିଷକୁ ବହୁତ ଦରକାର। ତ ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ପରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମିଶୁଛି। କାଲିର ଯେଉଁ ଦେଖିଲେ ନା ଆପଣ ଭିଡ଼ିଓଟି, ମାନେ ମୁଁ ଅନବକ୍ସିଂ କରୁଥିଲି, ତ ମମି ବହୁତ ଏକ୍ସାଇଟେଡ଼ ଥିଲା, କାହିଁକିନା ସେ କିଛି ଅର୍ଡ଼ର କରିଥିଲା ଆଣ୍ଡ ଆପଣମାନେ ଗେସ୍ କରିଦେଇଥିବେ କ'ଣ। ବଟ୍ ମୁଁ ତାକୁ ପୁରା ଓପନ୍ କରିକି ତାର ପୁରା ରିଭ୍ୟୁ ମୁଁ ଆପଣଙ୍କୁ ଆଉ ଗୋଟେ ହଲ୍ ଭିଡ଼ିଓରେ ଦେବି ଆଉ ଗୋଟେ ଯେକୌଣସି ବ୍ଲଗ୍ ଭିଡ଼ିଓରେ ଦେଇଦେବି, କାହିଁକିନା ତା ଉପରେ ତ ମୋତେ ନଲେଜ୍ ନାହିଁ। ତ ମମି ୟୁଜ୍ କଲେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି କେମିତି କ'ଣ ହେଲା ଆଣ୍ଡ ପ୍ରାଇସ୍ ବଗେରା କେତେ ରହିଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରିବି। କାଲିର ଦିନଟି ବହୁତ ହି ବଢ଼ିଆ ସେ ଗଲା, ବଟ୍ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଲଞ୍ଚ, ଡିନର୍ ସବୁ ଆମର ବାହାରେ ହିଁ ଥିଲା। ତ ସେଥିପାଇଁ ମୁଁ ଆସିକି ବାସ୍ ମମି କହିଲା ବୋଲି ମୁଁ ଓପନ୍ କରିଦେଲି, କାହିଁକିନା ସେ ମୋ ପାଇଁ ହିଁ ୱେଟ୍ କରିଥିଲା। ତ ବାସ୍ ଏମିତି ଏନ୍ଜୟ କରିକି ଆସିଲୁ, ବହୁତ ଏନ୍ଜୟ କଲୁ। ଜାଗା ବହୁତ ବଢ଼ିଆ ଥିଲା, ମାନେ ସେ ପ୍ଲେସ୍ଟି ଯେଉଁଟା ଥିଲା ତାର ବହୁତ ସୁନ୍ଦର ଥିଲା, ଖାଇବା ବହୁତ ହି ଟେଷ୍ଟି ଥିଲା। ବହୁତ ଦିନ ପରେ, ମାନେ 2 ବର୍ଷ ପରେ ଆମେ ବହୁତ ଏନ୍ଜୟ କଲୁ ମିଶିକି। ତ ବାସ୍ ସେତିକି। ଆଣ୍ଡ ଭିଡ଼ିଓଟିକୁ ମୁଁ ଏଣ୍ଡ କରିନଥିଲି, କାହିଁକିନା ମୋତେ କାଲି ଯେହେତୁ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ମୁଁ ଶୋଇଯାଇଥିଲି ଆଣ୍ଡ ଡିନର୍ ବଗେରା ତ ମୁଁ କରିକି ଆସିଥିଲି। ତ ମୋତେ ଆଉ କିଛି ମାନେ ଇଚ୍ଛା ହେଉନଥିଲା କରିବା ପାଇଁ, ତ ମୁଁ ଭିଡ଼ିଓଟିକୁ ଏଣ୍ଡ କରିବା ବି ଭୁଲି ଯାଇଥିଲି। ତ ତେଣୁକରି ଆଜି ମୁଁ ଏଣ୍ଡ କରିଦେଉଛି ଭିଡ଼ିଓଟିକୁ ଏଇଠି। ମିଶୁଛି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଣ୍ଡ ଡେଫିନେଟଲି ଏ ବ୍ଲଗ୍ଟି ଯଦି ପସନ୍ଦ ଆସେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ୟା ଯଦି ମୋ ଚ୍ୟାନେଲଟିକୁ ପୂର୍ବରୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। And thank you so much for watching this video. Keep smiling always and stay happy and stay healthy.